ଦେଖନ୍ତୁ, ଆମ ସାମ୍ନାରେ ଅଛନ୍ତି ମିଷ୍ଟର ବୈକୁଣ୍ଠ ଆଉ ମିଷ୍ଟର ଶିବ।
ଶିବବାବୁ।
ତ ଆଜି ଆମର ଗୋଟେ ଫିଷ୍ଟ ହେବାକୁ ଯାଉଛି। ଫିଷ୍ଟଟା ଆମର ପୁରା ଆଡ଼ଭେଞ୍ଚର ବାଲା ହେବ। ଆଉ ୟାଙ୍କୁ ତ ଆପଣ ଚିହ୍ନିଥିବେ। ଆମର ଆଜି ଭାଇ ଆଇଟମ୍ ଗୁଡ଼ା କ'ଣ ହେବ ଆଜି?
ଆମର ଟିପିକାଲି ଦେଶୀ ପଖାଳ, ବଡ଼ି ଚୁରା
ତାପରେ
अभी मजा आएगा ना भिड़ो।
ହଁ,
ଆଉ ଆଳୁ ଚଟଣି, ଯେଉଁ ଆଳୁ ଚଟଣି, ଯେଉଁ ବାଇଗଣ ପୋଡ଼ାର ତାର ଯେଉଁ ମିକ୍ସିଂଟା ହେବ, ଆଉ ଯେଉଁ ମାଛ ଭଜା ଟିକେ ହେବ, ଆଉ ପକୋଡ଼ା ଟିକେ ହେବ ସ୍ପେଶିଆଲି। ଆଉ
ଆପଣ ଏଇଟା କ'ଣ ଗୋଟେ ହାତରେ ଧରିଛନ୍ତି?
ଦହି ପଖାଳ।
ଦେଖନ୍ତୁ, ପୁରା ଦହି ପଖାଳ ରେଡ଼ି ହେଇକି ଅଛି। ଘୋଡ଼େଇ ଦେଉଛି କ'ଣ କି ଖାଇଦେଉଛି ନା କ'ଣ?
ଦିଅ।
ଦେଖନ୍ତୁ, ପଖାଳ ପୁରା ରେଡ଼ି। ଆଉ ୟାକୁ ଦେଖନ୍ତୁ, ଏଇ ଦିନ ରାତି ଖାଲି ଫୋନରେ ଗପିଲା।
ସେଇଠି ଆମେ ଠିଆ ହେଇଛୁ।
ଛାଡ଼, କାହା ସହିତ ଗପୁଛି?
ମାଣ୍ଡୁ ସହିତ ଗପୁଛି। ମାଣ୍ଡୁ ସହିତ ଗପୁଛି, ମାଣ୍ଡୁ ସହିତ ଗପୁଛି, ମାଣ୍ଡୁ ସହିତ ଗପୁଛି।
ଇଏ ଆମର ଦେଖନ୍ତୁ, ଏଇଠି ସବୁ ଡିସ୍ ଗୁଡ଼ା ଏଇଠି ରହିଯାଇଛି।
ଏଇଟା ପାଉଥାଏ
ଏଇଟା ହେଉଛି ଆମର ଧନିଆ ପତ୍ର ଆଉ ପୋଦିନା ପତ୍ର, ଆଉ ଏଠି ସବୁ ଖଲି ଫଲି। ତ ମାର୍କେଟିଂ ହେଇଯାଇଛି, ତ ସବୁ କିଛି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଯିବା ଆଉ ଖାଲି ଆଇଟମଟା ବନା ହେବ।
ଦେଖାହେଲେ।
ବନା ହେଇସାରିଲା ପରେ ଆମର ଗୋଟେ ମସ୍ତି ଭରା ଗୋଟେ ଖାଇବା ହେବ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ ବଡ଼ ଗାଁ ଭିତରେ। ତ ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଆମକୁ ଗୋଟେ ଜଙ୍ଗଲ ଭ୍ୟୁ ଦେଖିବାକୁ ମିଳିବ। ତ ଆମର ଫିଷ୍ଟ ମାନେ ପ୍ଲେସ୍ଟା ହେଉଛି ସେ ଜଙ୍ଗଲ ଭିତରେ। ତ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ, ଫିଷ୍ଟଟା ବି କରିବା, ଏନ୍ଜୟ ବି କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ଆଉ ତ ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ରେ ବହୁତ ସାରା କ୍ଷେତ ଅଛି। ସେଠି କଖାରୁ, ବାଇଗଣ, କଲରା ଚାଷ କରାଯାଉଛି। ତ ଆମ ଗାଁ ବେସିକାଲି ବୈଦେଶ୍ୱର ହେଉଛି ଗୋଟେ ଚାଷୀ ବହୁଳ ଗାଁ। ମାନେ ବହୁତ ସାରା ଆପଣ ଦେଶୀ ପନିପରିବା ପାଇବାକୁ ମିଳିବ ଆପଣ। ବହୁତ ସାରା ଚାଷ ହୁଏ ଆମ ଗାଁରେ।
ସାଙ୍ଗ ପିଲା ଯାଉଛନ୍ତି ଆମର ସାଇଡ଼ରେ। ଜୋର ଗୋଟେ ମହାନଦୀରୁ ଛୋଟ ଧାରାଟେ ବହି ଆସିଛି। ତ ବର୍ତ୍ତମାନ କ୍ଷେତରେ ବାଇଗଣ ଫସଲ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ରାସ୍ତା କେମିତିକା ପୁରା।
ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ। ବର୍ତ୍ତମାନ ଆମେ ଆସିଛୁ ପାଣି ନେବା ପାଇଁ। ତ ଦେଖନ୍ତୁ, ଆମର ପାଣି କାଢୁଛନ୍ତି ମିଷ୍ଟର କପିଳ। ମିଷ୍ଟର କପିଳ ବର୍ତ୍ତମାନ ଆମର ପାଣି ବାଲ୍ଟିଟାକୁ ଭିତରକୁ ପକେଇ ଦେଇଛନ୍ତି, କ୍ୟାମେରା ପଡ଼ିଯିବ। ଆଉ ତାଙ୍କ ସହିତ ଅଛନ୍ତି ମିଷ୍ଟର ବୈକୁଣ୍ଠ। ପାଣି ବର୍ତ୍ତମାନ ବାହାର କରାଯାଏ। ଏଇ ବାଲ୍ଟିଟା ବି ନେଇଯିବା ଚାଲୁ।
ନା, କଣାଟା।
ଗୋଟେ ବାଲ୍ଟି ପାଣି କେତେଥର ଯିବା ଆସିବା କରିବା କିରେ?
କିଛି ଆମ ପାଣି ଏତେ କ'ଣ ଦରକାର ଯେ?
ଭଲ ଇଏ କର,
ଭଲରେ ଟିକେ ଇଏ କରିକି ଆଣ।
ମୁଣ୍ଡ ଆସୁଛି।
ଦେଖନ୍ତୁ,
ଆମର ୟୁଟ୍ୟୁବର ପାଣି କାଢୁଛନ୍ତି। ଭଲ ଗାଡ଼ିରେ ପଡ଼ିଯିବୁ ବାଗି। ଆରେ ତଳଠିଆ।
ତଳେ ଠିଆ ନା କ'ଣ? ପୁରା ତଳେ ଠିଆ।
ବହୁତ ପରିଶ୍ରମ କରୁଛ। ଫାର୍ଷ୍ଟ ଟାଇମ୍ ବୋଧେ?
ଫାର୍ଷ୍ଟ ଟାଇମ୍ ସେମିତି କହିବୁନି ରେ ବା। ଆରେ ପାଣି ସତରେ ବଢ଼ିଆ ହବ। ଆମେ ଚାଲିଲୁ କଲେକ୍ସନ୍ କରିବା ପାଇଁ। ତ କଲେକ୍ସନ୍ ହେବ ଆମର ଟୁପୁରି ବାଇଗଣ, କାକୁଡ଼ି, ଭେଣ୍ଡି, ଆଉ ଯାହା ସବୁ ବାହାରିବ ଆମର ଦେଶୀ ପରିବା ସବୁ କଲେକ୍ସନ୍ ହେବ। ତ ଆମର ଏଠି ଦେଖନ୍ତୁ କଲେକ୍ସନ୍ ମାଷ୍ଟର ମାଇଣ୍ଡ ମୁଣ୍ଡ ଦେଖନ୍ତୁ, ଇଏ ବ୍ରିଟିଶ ମାଇଣ୍ଡ ୟାଙ୍କର ସବୁବେଳେ।
ଦେଖନ୍ତୁ ବର୍ତ୍ତମାନ କେଡ଼େ ବଡ଼।
ଦେଖନ୍ତୁ, ଆମକୁ ମିଳିଗଲା କେତେ ବଡ଼ କଖାରୁ। ତ ଏଇଟା ହେଉଛି ଆମର ପୁରା ଦେଶୀ କଖାରୁ। ୟାର ଟେଷ୍ଟ ପୁରା ଅଲଗା ପ୍ରକାରର, ମାନେ ପୁରା ଜମିରୁ ହିଁ ବାହାରିଛି। ଦେଖନ୍ତୁ, ପୁରା ଚାଷ ହେଇକି ବାହାରିଛି। ଏଠି ବି ଦେଖନ୍ତୁ ଆହୁରି ଗୋଟେ, ଏଠି ବି ଦେଖନ୍ତୁ। ଏଇଟାକୁ ଘୋଡ଼େଇ ହେଇକି ରଖାହେଇଛି। ଆମେ ୟାକୁ ତୋଳିବୁନି, କାହିଁକିନା ଆମ ଚାଷୀ ଭାଇମାନେ ବହୁତ ପରିଶ୍ରମ କରିକି ଏଇଟା ସବୁ କରିଛନ୍ତି। ତ ତାଙ୍କ ପାଇଁ ଆମେ ସୁରକ୍ଷିତ ଭାବେ ରଖିଦେଇଯିବୁ।
ଏଇଠି ଆଉ ଗୋଟେ।
ଏଇଠି ବି ଦେଖନ୍ତୁ, ଆଉ ଗୋଟେ ତଳେ ଆହୁରି ଗୋଟେ। ତ ଚାଲନ୍ତୁ ଆଗକୁ ବି ଯିବା। ଆଗରେ ବି ଆହୁରି ବହୁତ ସାରା ଜିନିଷ ଦେଖିବାକୁ ମିଳିବ।
ଏଠି ବାଇଗଣ।
ତ ଦେଖନ୍ତୁ, ଆମର ଏଇଟା ହେଉଛି ଟମାଟୋ ବିଲ। ତ ବହୁତ ସାରା ଯେଉଁ ଟମାଟୋ ଆମର ଏଇଠି ଫଳିଛି, ଦେଖନ୍ତୁ, କଞ୍ଚା ଅଛି, ପାଚିନି। ତ ପାଚିଲେ ଏଇଟା ନାଲି ପଡ଼ିଯିବ, ପୁରା ଟେଷ୍ଟ ଅଲଗା ପ୍ରକାରର। ତ ଏଇ ବିଲର ମାଲିକ ହେଉଛନ୍ତି ଆମର, ଦେଖାଇ ଦିଅନ୍ତୁ। ତ ଏଇ ବିଲର ମାଲିକ ଇଆଡ଼େ କ୍ୟାମେରାମ୍ୟାନ୍। ତ ଏ ବିଲର ମାଲିକ ହେଉଛନ୍ତି ଇଏ, ମାନେ ଟୋଟାଲି ଏଇ ବିଲଟା ତାଙ୍କର।
ବାଇଗଣ ବି ତାଙ୍କର।
ତ ଏଇଟା ହେଉଛି ଆମ ସାଙ୍ଗର ବିଲ। ତ ଆମେ ଯାହା ଖାଇବା କଥା, ଯାହା ନେବା କଥା, ଏଇଠୁ ଆମେ ଆରାମସେ ନେଇପାରିବା। କେହି ଆମକୁ କିଛି କହିପାରିବେନି, କାହିଁକିନା ଏଇଟା ଆମ ସାଙ୍ଗର। ତ ଚାଲନ୍ତୁ ଭିତରକୁ ଯିବା।
ଚାଲନ୍ତୁ ଏବେ ଟମାଟୋ ବାଇଗଣ ତୋଳିବା।
ପରେ ମାନେ ବିଲକୁ ଆସିକି ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାରର। ତ ଫିଲିଙ୍ଗସ୍ ଏମିତି କହିହେବନି। ତ ଆମେ ଗାଁଟା ଆକ୍ଚୁଆଲି ଆମର ଟୋଟାଲ୍ ପୁରା ବିଲ ଉପରେ ଡିପେଣ୍ଡେଡ଼। ମାନେ ଆପଣ ଯେଉଁଠିକି ଯିବେ, ପୁରା କୃଷି ପ୍ରଧାନ ଗାଁ ଯେଉଁଟାକୁ କହନ୍ତି, ସେଇଟା ହେଉଛି ଆମର।
କୃଷି ଉପରେ।
ମାନେ ଆପଣଙ୍କୁ ବହୁତ ମାନେ ଯେଉଁ ଦେଶୀ ପନିପରିବା, ଭେଣ୍ଡି, ଜହ୍ନି, କଖାରୁ, କଲରା, ସବୁ ଆପଣଙ୍କୁ ଆମ ଗାଁରେ ଦେଖିବାକୁ ମିଳିବ, ସବୁ ଦେଶୀ। ତ ଏପଟେ ଆସନ୍ତୁ, ଆଗରେ କଲରା ବିଲ ମଧ୍ୟ ଅଛି।
ଆସନ୍ତୁ ଦେଖିବା।
ତ ଚାଲନ୍ତୁ କଲରା ବିଲ ପାଖକୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ କଲରା ବିଲ ଭିତରେ। ତ ଦେଖନ୍ତୁ କେତେ ଛୋଟ ଛୋଟ କଲରା, ପୁରା ପିଓର କଲରା, କିଛି ବି ଏଥିରେ ମାନେ କେମିକାଲ ପ୍ରୟୋଗ ହେଇନାହିଁ। ତ ଏଇ ସାଇଡ଼ରେ ଦେଖନ୍ତୁ ଲଙ୍କା ବିଲ, ପୁରା ଦେଶୀ ଲଙ୍କା, ପୁରା ନାଲି ହେଇଯାଇଛି। ଦେଖନ୍ତୁ ପୁରା ନାଲି, ରେଡ୍, ପୁରା ରେଡ୍ ଦେଖାଯାଉଛି। ଆମେ ବର୍ତ୍ତମାନ ଲଙ୍କା ତୋଳିକି ନେଉଛୁ।
ନାଲି ତୋଳା।
ନାଲି ଗୁଡ଼ା ବେଶୀ ଜୋରେ ପଡ଼ିବ।
ହଁ,
ନାଲି ତୋଳିବି ନା ନେଳି?
ନାଲି ନାଲି ସବୁ ତୋଳୁ।
ନାଲି ଚାରିଟା, ନେଳି ଚାରିଟା। ଆଉ ଦେଖନ୍ତୁ ଲଙ୍କା, ଆକୁ ଆପଣ ଖାଇବେ ଯଦି ଆପଣଙ୍କର ସବୁଆଡ଼େ ଧୂଆଁ ବାହାରିବ, ଏତେ ଜୋରରେ ରାଗ। ବର୍ତ୍ତମାନ ଆମେ ଯାଉଛୁ ଫୁଲକୋବି ବିଲ ଭିତରକୁ। ତ ଦେଖନ୍ତୁ କେତେ ଫୁଲକୋବି ଲାଗିଛି। ତ ଏଇଟା ବର୍ତ୍ତମାନ ଲାଗିଛି, ଫଳି ନାହିଁ। ତ ଆଉ କିଛି ସମୟ ପରେ ପାଖାପାଖି ଆଉ 15 ଦିନ 20 ଦିନ ଭିତରେ ଏସବୁ ରେଡ଼ି ହେଇଯିବ। ତାପରେ ୟାକୁ ଏମାନେ କାଟିକି ନେଇକି ବାହାର ମାର୍କେଟରେ ବଢ଼ିଆ ରେଟ୍ରେ ବିକା ହେବ। ଆମର ବର୍ତ୍ତମାନ ତ କଷି ଅଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ବାଇଗଣ, ଯେଉଁଟାକି ବହୁତ ରେୟାର ଜାଗାରେ ମିଳେ।
ତୋଳୁଛି ନା ସବୁ।
ତ ଏଇ ବାଇଗଣର ନାଁ ହେଉଛି ଟୁପୁରି ବାଇଗଣ, ଆଉ ୟାକୁ କଣ୍ଟେଇ ମୁଣ୍ଡି ବାଇଗଣ ବି କହନ୍ତି। ଏଇଟା ବହୁତ ରେୟାର ଜାଗାରେ ମିଳେ, ମାନେ ସବୁ ଜାଗାରେ ମିଳେନି। ଆଉ ଏଇ ବାଇଗଣ ଆପଣ ପୋଡ଼ିକି ଖାଇବେ ପଖାଳ ଭାତ ସହିତ, ତ ଆପଣ ସବୁ କିଛି ଭୁଲିଯିବେ। ତ ଏଇଟା ହେଉଛି ଆମ ସାଙ୍ଗର ବିଲ। ତ ଏଇ ବିଲରୁ ଆମକୁ ତୋଳିଲେ କିଛି ଟେନସନ୍ ନାହିଁ। ବାହାରୁ କେଉଁ ବିଲରୁ ତୋଳିବୁ ତ ଲୋକମାନେ ଆମକୁ ଗାଳି କରୁଛନ୍ତି। ତ ଏଇଠି ଆମକୁ ତୋଳିଲେ କିଛି ଅସୁବିଧା ନାହିଁ। ଆମକୁ ବର୍ତ୍ତମାନ ଟୁପୁରି ବାଇଗଣ ତୋଳିବାର ଅଛି।
ଏଇଠି ଗୋଟେ ବଢ଼ିଆ ବାଇଗଣଟେ, ବାଇଗଣରେ ବାଇଗଣ, କଳା ଟୁପୁରି ବାଇଗଣ।
ହଁ, ସିଆଡ଼େ।
ଏଇଠି
କଣ୍ଟା
ଖାଲି କଣ୍ଟାମୟ।
ଦେଖନ୍ତୁ ବାଇଗଣ, ଦେଖନ୍ତୁ। ଦୁଇଟା।
ଦୁଇଟି, ବର୍ତ୍ତମାନ ଦୁଇଟା ବାଇଗଣ ହେଇଗଲା, ଆଉ ଦୁଇଟା ବାଇଗଣ ହେଲେ ହେଇଯିବ।
ଚାରିଟା ବାଇଗଣରେ ଗୋଟେ ଭର୍ତ୍ତା କରିଦବ।
ବର୍ତ୍ତମାନ ବାଇଗଣ ଦେଖାଯାଉନି ଆମକୁ।
ତଳ ଆଡ଼େ ମତେ ଦେଖାଯାଉଛି।
ତଳେ ବାଇଗଣ, ପୁଣି ଆଉ ଗୋଟେ ଆସିଗଲା ବାଇଗଣ, ତିନିଟା, ଆଉ ଗୋଟିଏ ବାଇଗଣ ହେଲେ ହେଇଯିବ ଆମର।
ଇଏ ଆଉ ଗୋଟେ ବଡ଼ ବାଇଗଣ ଦେଖବେ।
ବାଇଗଣ ହେଲେ ଗୋଟିଏ ବାଇଗଣ ସେଇଠି ମିଳିଗଲା, ଗୋଟେ କଳା ବାଇଗଣ।
ହଁ, ଏ ଭାଇ, ତୋଳିବାଟା କେତେ କଷ୍ଟ, ହାତରେ କଣ୍ଟା ପୁରା ପଶିଯିବ ପୁରା ଭଳିଆ ହେଇଛି।
ଏଇଟା ହେଲା ମସ୍ତ ବାଇଗଣଟା।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଏଇ ବୈଦେଶ୍ୱର ଗାଁର ଜଣେ ଚାଷୀ ଭାଇ। ତ ଚାଲନ୍ତୁ ତାଙ୍କଠୁ ଆମେ ପଚାରି ବୁଝିବା, ଆମର ଏଇ ଯେଉଁ ବିଲ ଏସବୁ ଯେତେ ଯାହା ଅଛି ସେଠି ସବୁ କ'ଣ କ'ଣ ଆମର ସବୁ ମାନେ ଚାଷ କରାଯାଏ।
ଆଳୁ, କଲରା, ଲଙ୍କା, ଟମାଟୋ, ଆଡ଼େ କଖାରୁ ହେଉଛି ଆଉ ବାଇଗଣ ଆଉ।
ଆଉ ପାଣି କେମିତି ଦିଆଯାଉଛି, କୋଉଠୁ ପାଣି?
ପାଣି ମଟର ହେଉଛି କାଳିଗିରିରୁ।
ସେଇ ଦୂରରୁ ପୁରା ପାଣି ମଟର ଆଣିକି ଦେଉଛ। ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ ନା?
ପରିଶ୍ରମ ରହି ନ ରହିଲେ ମାଙ୍କଡ଼ ଖାଇଯିବେ।
ଏଇ ଭିତରୁ ମାଙ୍କଡ଼ ବି ପଶି ଆସୁଛନ୍ତି।
ସିଆଡ଼େ ଆସୁଛନ୍ତି ମୁଣ୍ଡିଆ।
ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁଠାରୁ ଟେଷ୍ଟି ଜିନିଷ ମୋ ହାତରେ ଅଛି। ୟା ନାଁ ହେଉଛି ଦେଶୀ ପିଆଜ। ଆପଣ ନର୍ମାଲ୍ ପିଆଜ ଜାଣିଥିବେ ଆଉ ଦେଶୀ ପିଆଜ ଗୋଟେ, ମାନେ ଯେଉଁମାନେ ଏଇ ଯେଉଁ ଗାଁ ଗହଳିରେ ରୁହନ୍ତି ତ ଏମାନେ ତା'ର ଭ୍ୟାଲ୍ୟୁଟା ଜାଣିଛନ୍ତି। ୟାର ଟେଷ୍ଟ ଦେଶୀ ଆମର ନର୍ମାଲ୍ ପିଆଜ ଆଉ ଦେଶୀ ପିଆଜ ଭିତରେ ବହୁତ ଫରକ ଅଛି। ୟା ଟେଷ୍ଟ ନର୍ମାଲ୍ ପିଆଜ ଅପେକ୍ଷା ବହୁତ ଅଧିକ। ଆଉ ୟାକୁ ଆପଣ ପଖାଳ ଭାତରେ ଟିକେ ଲୁଣ ଲଙ୍କା ଆଉ ୟାକୁ ଟିକେ ମିଶେଇକି ଖାଇବେ, ଆଉ କିଛି ଦରକାର ନାହିଁ।
A few moments later.
ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ଚିକେନ୍ ମ୍ୟାରିନେସନ୍। ଆଉ ଚିକେନ୍ ମ୍ୟାରିନେସନ୍ ବନାଉଛନ୍ତି ମିଷ୍ଟର ଆଦିତ୍ୟ ବାବୁ।
ଟଟିଏ ଟଟିଏ।
ଚିକେନ୍ ପକୋଡ଼ା ବର୍ତ୍ତମାନ ଛଣାଯିବ, ମ୍ୟାରିନେସନ୍ ପୁରା ରେଡ଼ି। ଦେଖନ୍ତୁ, ଆମର ଦେଶୀ ମୂଳା ପୁରା ଆମେ ପୁରା ବିଲରୁ ପୁରା ଆମେ ତାଡ଼ିକି ଆଣିଛୁ। ଦେଖନ୍ତୁ, ବିଲ ଭ୍ୟୁ ବି ଦେଖନ୍ତୁ, ଏଠି ପୁରା ବିଲଟାକୁ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମ ଗାଁର ଜଣେ ବରିଷ୍ଠ ବ୍ୟକ୍ତି, ଯିଏକି ଆମକୁ ବହୁତ ହେଲ୍ପ କରିକି ଆମକୁ ମୂଳା ଆଣିକି ଦେଇଛନ୍ତି।
କ'ଣ କ'ଣ ଗଛ ଲଗେଇଛନ୍ତି ପଚାର।
ଆଚ୍ଛା, ଆମର ଏଇଠି କ'ଣ କ'ଣ ସବୁ ଚାଷ ହେଉଛି? ଏଠି ସବୁ ଲାଗିଛି ଯୋଉ ବିଲରେ କ'ଣ କ'ଣ ଚାଷ ହେଉଛି?
ବାଇଗଣ, କଖାରୁ ଆଉ ଆଳୁ, ଏବେ ଏଇ କୋବି, ମୂଳା, ତାପରେ ଫସଲ ଆଉ ଇତ୍ୟାଦି ଫସଲ ସବୁ ଆଉ।
ଆମ ଗାଁରେ ପୁରା ଦେଶୀ ପନିପରିବା ପୁରା ଭରପୁର, ଟିକେ ଅଭାବ ନାହିଁ ନା। ପୁରା ଦେଖନ୍ତୁ, ଆମର ପୁରା ଟୋଟାଲ ଭ୍ୟୁଟା ଦେଖନ୍ତୁ, ଯୋଉଠି ଆମେ ଭୋଜିଟା କରୁଛୁ।
ସେ ଅଜୟ ଛେଚିକି ଆଣିବା ପାଇଁ ତୁ। ହଁ।
ଆଉ ବର୍ତ୍ତମାନ ଆମର ଚିକେନ ପକୋଡ଼ା ଛଣା ଯିବ। ଏଇଟା କ'ଣଟେ ପଡ଼ିଛି କିରେ?
ଚିକେନଟାରେ।
ଏମିତି ଦେଖାଯାଉଛି। ଛାଣୁଛନ୍ତି ଆମର ମିଷ୍ଟର ଶିବ, ଯିଏକି ଛଣା ଛଣି ମାଷ୍ଟର। ଇଏ ରବି ବରା। ଦେଖିଆ ହାତରେ ହାତରେ ଥରେ ଦେଖନ୍ତୁ, ଆମର ପୁରା ଗରମ ତେଲରେ।
ଗରମ ହେଇନି, ହାତ ମାରିବୁ ଦେଖିଆ ତୋର, ତାପରେ କହିବୁ।
ତ ବର୍ତ୍ତମାନ ଆପଣ ଗୋଟେ ଚମତ୍କାର ଜିନିଷ ଦେଖନ୍ତୁ, ପୁରା ତତଲା ତେଲରେ ହାତ ପୁରେଇକି ଆମର ଶିବ ଛାଣିଦବ ଏଇନିକା ପକୋଡ଼ା। ଦେଖେ, ରେଡ଼ି, ଦେଖନ୍ତୁ ଆଉ ଥରେ। ଆଉ ରେଡ଼ି, ଆଉ ପୁରା ରବି ବରା ଛାଣୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପକୋଡ଼ା ଛଣା ଚାଲିଛି। ଧନିଆ ପତ୍ର, ବାଇଗଣ ବି ୟା ପରେ ଛଣା ହବ। ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଆମର ଏଠି। କଡ଼େଇ ଛାଣୁଛନ୍ତି ମିଷ୍ଟର ଶିବ। ଇଏ ହେଉଛି ମାଛ। ମାଛରେ ବର୍ତ୍ତମାନ ହଳଦୀ ପକା ହେଇଛି। ହଳଦୀ ପକାଇକି ଆକୁ ପୁରା
ହଳଦୀ ଲୁଣ ପଡ଼ିକି ମସଲା ହଉଛି। ଫିସ୍ ମସଲା ଆଣିଛି ରେ।
ଏଇଟା ଦେଖନ୍ତୁ, ଆମର କଲରା ଛଣା ବର୍ତ୍ତମାନ ଗୋଳା ଚାଲିଛି ବେସନରେ। ଆଉ କେତେ ଦିନ ପରେ, ଆଉ ସରି, କେତେ ଦିନ କହୁଛି, ଆଉ କେତେ ସମୟ ପରେ ଆମର ମାଛ ଭଜା ହେଇଯିବ। ତା ସହିତ ଆମର ପଖାଳ ଭାତ। ପଖାଳ ଭାତଟା କାଇଁ? ଆମର ପଖାଳ ଭାତଟା ଦେଖେଇ ଦିଅ।
ए रहा नहीं जाता।
ତ ପଖାଳ ପୁରା ରେଡି ହେଇକି ଅଛି। ପଖାଳ ଭାତ, ମାଛ ଭଜା, କଲରା ଚିପ୍ସ, ତାପରେ ଚିକେନ। ଚିକେନ ପକୋଡ଼ା ଆମେ ଅଲରେଡ଼ି ଖାଇସାରିଲୁଣି, ଆଉ ନାହିଁ।
ବାଇଗଣ।
ଆଉ ସବୁଠୁ ବେଶୀ ଖାଇଛି ଏଇ। ଆଉ
ବୋଟଲ ବୋଟଲ ନେଇଯା।
ସମୀର ବାବୁ।
ଆରେ କହିଦେଇଯିବ। ଆରେ ନର୍ମାଲ ପାଣି ଦିଟା ଖଣ୍ଡେ ଆଣିବ। ସେତିକି ପକଉଛି ନା। ନର୍ମାଲ ପାଣି ଏଠି ତିନିଟା ଅଲରେଡି ଅଛି। ଦିଟା ଖଣ୍ଡେ।
ମାଛ ବାସ୍ନାଟା ଭଲ ଲାଗୁଛି।
ବ୍ୟାଗଟା ନଉଛ?
ତ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ମାନେ the most handsome boy of our village Baideswar, ଯିଏକି ମାନେ army boy and the strongest boy। ଆଉ ଆପଣ
ଲୋକ ରହସ୍ୟ କରିବେ।
Are you comedy me?
ଲୋକ ରହସ୍ୟ କାହିଁ କରେ, ଯେଉଁଟା ସତ ନା ସତ। ଏଇ ଯେଉଁ ଆଡ଼ଭେଞ୍ଚର ଭୋଜିଟା ହେଉଛି, ତ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ, ମାନେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି। କ'ଣ କହିବି, ଦେହ ଭଲ ନାହିଁ ତ କ'ଣ କହିବି।
ଦେହ ଭଲ ନାହିଁ, କ'ଣ ହେଉଛି କି ତୁମର?
ଜ୍ୱର ହେଇଛି।
କ'ଣ ପାଇଁ ଜ୍ୱର ହେଇଗଲା? ଇଲେକ୍ସନ୍ ଲାଗି? ଇଲେକ୍ସନ୍ କ'ଣ ଆପଣ ଠିଆ ହେଇଥିଲେ କି? ହଁ, ଆପଣ କେଉଁ ଦିନ ଠିଆ ହେଇଥିଲେ?
ଆମର ଚିହ୍ନ ନାହିଁ।
ଟମାଟର ଆଣେ, ଟମାଟର ଆଣେ ଏକାଥରେ ଉପରେ।
ତ ବର୍ତ୍ତମାନ ଆମର ଦେଶୀ ଉପାୟରେ ବାଇଗଣକୁ ପୋଡ଼ା ଚାଲିଛି, ଦେଖନ୍ତୁ।
ଏଇଥିରେ ଟିକେ ଟିକେ ପକଉ ତା ଉପରେ। ତେଲ ପକା ନା। ତେଲ ନ ପକେଇଲେ ହବନି ସେଇଟା ଭଲ।
ଏ ମୁଁ ଉଠା, ସେ ଉଠା ଉଠା।
ହଁ, ଏ କରେ ଦେଖ। କାଠି ପଡ଼ିଗଲା, ଓଲଟା ବୁଲଉନ। ଯଥା ରାବଣସ୍ୟ
ଗୋଟେ ରୋଗାସ୍ୟ ରୋଗୀ।
ରୋଗାସ୍ୟ।
ବଗି।
खत्म, bye bye, tata, good bye, गया।
ଗଲା ରେ ଗଲା, ତଳେ ପଡ଼ିଗଲା, କାଠି ଭାଙ୍ଗିଗଲା।
ପୋଡ଼ ପୋଡ଼ ପୋଡ଼।
ପୋଡ଼ ତ।
ତା ଉପରେ ଥୋଇଦେ, ଉପରେ।
କଲରା ବି ଅଛି।
ସେ ବାଲି ମାରିଆ।
ବାଳ ବାଇଗଣ ଆଣିଛ।
ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି ପୁରା ବାଇଗଣ ବିଲ ଭିତରେ। ଆମର ମଡେଲକୁ ଯିଏ ଅଛନ୍ତି, ସେ ଦେଖନ୍ତୁ, ପୁରା ବହୁତ ଦୂରରେ ଅଛନ୍ତି ଯାଇକି। ମୁଁ ଆପଣ ମଡେଲଙ୍କ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କୃଷକ ବାଲା ଗେଟଅପ୍ରେ ଆମର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ପୁରା ଠେକା ଫେକା ଭିଡ଼ିକି ମୁଣ୍ଡରେ ପୁରା ରେଡ଼ି ଆମ ଟୋକା। ଆମର ସେପଟେ ଫଟୋ ଉଠା ଚାଲିଛି। ରୁହ, ଖାଇବା ତ, ଏତେ ବ୍ୟସ୍ତ କ'ଣ ପାଇଁ?
କୋଉଠୁ କୋଦାଳ ଅଛି?
ଇଏ ଦେଖନ୍ତୁ, ଆମର ହେଉଛନ୍ତି ଆଦିତ୍ୟ ଭାଇ।
ଭାଇନା। ଭାଇନା।
ଆଦିତ୍ୟ ଭାଇନା। ତାପରେ ଇଏ ହେଉଛନ୍ତି ଆମର ସମୀର ଭାଇନା, ସମୀର ଭାଇନା। ଇଏ ଆମର ତଳେ ବସିଛନ୍ତି ଆମର କପିଳ, ଟିକେ ଆଡ଼ ନା। ଏଇ ସବୁ ଦେଖନ୍ତୁ ପୁରା। ତାର ଇଏ ହେଉଛନ୍ତି ଶିବ ନାଇଁ, ରଘୁନାଥ ଶିବ। ତ ଆଉ ଆପଣ ମାନେ ପୁରା ଦମ୍ଭିଲା ଟୋକା ଗୋଟେ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ବଡି ଫଡି ରଖିକି ପୁରା ସେ ଜାରା ଖାରା ପୁରା। ଆଉ ଏପଟେ ଦେଖନ୍ତୁ, ଇଏ ଆମର ହିରୋ ଟୋକା।
କଳିଙ୍ଗ ଷଣ୍ଢ।
କଳିଙ୍ଗ ଷଣ୍ଢ ନୁହଁ ଇଏ। ଆଉ ଆମର ଇୟାକୁ ଦେଖନ୍ତୁ, ଇଏ କିନ୍ତୁ ଦେଖନ୍ତୁ ମୁହଁ ଲୁଚେଇକି ସିନା ପଳାଉଛି, କିନ୍ତୁ ପୁରା ହ୍ୟାଣ୍ଡସମ୍ ଟୋକା। ଆଉ ଦେଖନ୍ତୁ, ଆମ ତିନି ଭାଇ, ପୁରା ତିନି ଭାଇକି ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର। ଆଉ ଦେଖନ୍ତୁ, ଆମର ଦହି ପଖାଳ ପୁରା ରେଡି।
ଆଉ କିଛି ସମୟ ପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ।
ଏଇଟା ଆମେ ଭାଗ।
ଆଉ ଏଇଠି ଦେଖନ୍ତୁ, ଆମର ମାଛ ପୁରା ରେଡି ହେଇଯାଇଛି। ତ ପଖାଳ ଭାତ ମାଛ ନେଇକି ଚାଲ, ଆମେ ପଳେଇବା, ଖାଇ ଦେଇକି ଆସିବା।
ଏ ମାଛ ମୁଣ୍ଡ ଚକଟି ଦଉନ।
ଇଏ କ'ଣ ଆଇଟମଟା କ'ଣ ହଉଛି?
ଆରେ ମାଛ ମୁଣ୍ଡଟାକୁ ଚକଡ଼ିଆ ର, ଏଇଟା ଗୋଟେ ପାଣି।
ଏ ବାଇଗଣ ଭଜା,
ତା ଭିତରେ
ନାଇଁ, ଏଇଟା ପାଗ ପାଗ।
ବାଇଗଣ ଭଜା, ବାଇଗଣ ଛଣା, ସରି, ବାଇଗଣ ଛଣା। ଇଏ ହେଉଛି କଲରା ଚିପ୍ସ।
ଏଇଥିରେ ଏଇଥିରେ ନୁହଁ, ଆରେ ଅଲଗା ଛୋଟ ମୁଣ୍ଡଟା ଦେ,
ତେଲଟା ଆମର ଏଇଠି ରଖିଦିଅ।
ଭାଇ, ତୁ ଗଡି ପଡିବ।
ଛୋଟ ମୁଣ୍ଡଟା ଦେ।
ସାଲଡ଼ ବି ରେଡି।
କାଇଁ ହଉଛି, ଖାଲି ଗଡା ହବ ତାକୁ।
ବାଇଗଣ ଚକଡ଼ା ଚାଲିଛି
ଏନେ ଖାଲି ଗଡା ହବ ତାକୁ।
ନା, ମଝିରେ ଜଲ୍ଦି ହେଇଯିବ।
ଦେଖନ୍ତୁ।
ହଁ, ସେଇଟା ଯୋଉ କରୁଛୁ ସେ କରୁ।
ଆଉ ସମୀର ବସିକି ଆଳୁ ଛଡ଼ଉଛି।
ମୁଖ୍ୟ ରୋଷେଇ ଆମେ ସବୁ।
କୋଉ ଭୋଜିରେ ବି ଆସେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆମ ସମୀର।
ନାଇଁ, ଏଇଟା ପକା।
ଆମର ଏଠି ପିଆଜ ଛଡ଼ଉଛି ଆମର ମିଷ୍ଟର ରାକେଶ।
ନିନିଆ ଲାଗିଗଲା, ନିଆଁ ଲାଗିଗଲା ଯୋଉ ଇଏରେ ଗାମୁଛାରେ।
ଭାଇ, ବଲା କରିଥିଲି।
ତାର
କହୁଛି
ଉପରେ ଆମ ଆଇଟମ୍ ସବୁ ରେଡି ହେଇଯାଇଛି। ଏଇଟା ହେଉଛି ଦହି ପଖାଳ, ଏଇଟା ହେଉଛି ଆଳୁ ବାଇଗଣ ଗୋଟେ ଚକଡ଼ା, ଆଉ ଇଏ ହେଉଛି ସାଲଡ଼, ଆଉ ଇଏ ହେଉଛି କଲରା ଚିପ୍ସ, ଆଉ ଇଏ ହେଉଛି ମାଛ ପୁରା ଭଜା ହେଇକି ରେଡି ହେଇକି ଅଛି।
ବାଇଗଣ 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 ବାଇଗଣ।
ଆଉ ଚିକେନ ପକୋଡ଼ା ତ ଆମେ ଫାଷ୍ଟ ଖାଇଦେଇଛୁ। ଆଉ
ବାଇଗଣ ନେ।
ଲୁଣ ଲଙ୍କା।
ଲୁଣ ଲଙ୍କା ପକା।
ଆମର
ଭରା ନଈଟା ଆମେ ସେଇ ନଦୀ ପାଣି ଏଠିକି ଆସେ।
କାଳିଗିରି କଣ ବି ନାଁ ହେଇଛନ୍ତି? କାଳିଗିରି କଣ ନାଁ ହେଇଛି?
କାଳିଙ୍କ ନାଁ।